ଉଦ୍ୟୋଗ ଶିଳ୍ପ ହିଁ ରୋଜଗାରର ମାଧ୍ୟମ। ତୃଣମୂଳ ସ୍ତରରେ କାମ ମିଳିଲେ ରୋଜଗାର ବଢ଼ିବ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଗୁଣପୁର ଗ୍ରାମ ପଞ୍ଚାୟତଠାରେ ଆୟୋଜିତ ଜାତୀୟ ଏନ୍ଜିଓ ପ୍ରହାର ପକ୍ଷରୁ ଅର୍ଥନୀତି ଓ ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟିକୁ ନେଇ ସେମିନାର ଆୟୋଜିତ ହୋଇଛି। ଅଞ୍ଚଳର ପ୍ରାୟ 77ରୁ 80% ଲୋକ ଏବେ ମଧ୍ୟ କୃଷି ଉପରେ ନିର୍ଭରଶୀଳ। କେବଳ କଳାହାଣ୍ଡି ଜିଲ୍ଲାରୁ ପ୍ରତିବର୍ଷ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ କାମର ସନ୍ଧାନରେ ବାହାରକୁ ଦାଦନ ଖଟିବାକୁ ଯାଇଥାନ୍ତି। ବର୍ଷ ବର୍ଷ ଧରି ଚାଲିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସତ୍ତ୍ୱେ ମଧ୍ୟ ସ୍ଥାୟୀ ସ୍ଥାନୀୟ ରୋଜଗାର ଅଭାବ ଏଯାବତ୍ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ଭାବେ ରହିଛି।
ରୁ ଆସିଥିଲେ ଯେନ୍ ଆମର ଥୁଆମୂଳ ରାମପୁରର ଜୀବନ ଜୀବିକା ଉପରେ ଆଲୋଚନା କରାଯାଇଥିଲା ଯେ ଥୁଆମୂଳ ରାମପୁରକେ ଆଗାମୀ ଦିନରେ ଯେନ୍ ଦାଦନ ମୁକ୍ତ ଯେନ୍ତା ହେବା, ତାର ଉପରେ ଆଜି ସମସ୍ତେ ଆଲୋଚନା କରିଥିଲେ। ସମସ୍ତ ବୁଦ୍ଧିଜୀବୀ ମାନେ ଥିଲେ ଏବଂ ଏ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ବିଶେଷ ମାନେ ଥିଲେ, ସରପଞ୍ଚ, ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ ଏବଂ ସମସ୍ତ ଗାଁରୁ ଯେନ୍ମାନେ ବୁଦ୍ଧିଜୀବୀ ବୟୋଜ୍ୟେଷ୍ଠମାନେ ସମସ୍ତେ ଉପସ୍ଥିତ ଥିଲେ। ଇନ ଆଲୋଚନା କରାଯାଇଥିଲା କି ଆଗାମୀ ଦିନରେ ଥୁଆମୂଳ ରାମପୁରର ଜୀବନ ଜୀବିକା କେମିତି ହେଇପାରବା, ତାର ଉପରେ ଆଲୋଚନା କରାଯାଇଥିଲା।
ଇନର ଜୀବନ ଜୀବିକା ଉପରେ ପ୍ରଭାବିତ ହେବେ ଲୋକ।
ଦେଖନ୍, ଏବେ ସରକାର ଗୋଟେ ପ୍ରୟାସ ଚଲେଇଛନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ପ୍ରୟାସ ଯେନ୍ ଚାଲିଛେ, ବିବିଜି ରାମଜୀ ଯେନ୍ ଏବେ ଚାଲବା, ତ ନିଶ୍ଚିତ ଭାବରେ ଗାଁର ବିକାଶ ହେବା ବୋଲି ଆମେ ଆଶା କରୁଛୁ।
इसमें कई गांव के सरपंच लोगों ने पार्टिसिपेट किया, ब्लॉक चेयरमैन ने पार्टिसिपेट किया, कई लोकल एनजीओज ने पार्टिसिपेट किया और जनरल पब्लिक ने इसमें पार्टिसिपेट किया। काफ़ी गहन चर्चा हुई, काफ़ी सीरियस डिस्कशन हुआ और जहाँ तक अपॉर्चुनिटीज़ की बात है तो यहाँ पर अलग अलग सुझाव आए, अलग अलग बातें हुई। एग्रीकल्चर बेस्ड इंडस्ट्री का सुझाव आया, कॉटन बेस्ड इंडस्ट्री का सुझाव आया, मिनरल और बॉक्साइट रिलेटेड इंडस्ट्री का भी सुझाव आया और तो कई मल्टीपल सुझाव आए। और नटशेल में हम ये कह सकते हैं कि आपके लोग इंडस्ट्रियलाइजेशन चाहते हैं और इंडस्ट्रियलाइजेशन को मानते हैं कि वही एक sustainable long term livelihood solutions दे सकता है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।